ବିଜୁ ଜନତା ଦଳ ପାଇଁ କେତେ ଅପୂରଣୀୟ କ୍ଷତି ରହିବ?
ଏଇଟା ଖାଲି ଗୋଟାଏ ଦଳ ଭିତରେ ସୀମିତ ନୁହେଁ, ଏଇଟା ସମଗ୍ର ଯେଉଁ ରାଜନୀତିକ ପଟଳ ଦେଖାଯାଏ ତା ପାଇଁ ଏଇଟା ଗୋଟେ କ୍ଷତି ବୋଲି ମୁଁ କହିବି। ଇଏ ସେମିତି ଜଣେ ବ୍ୟକ୍ତିବିଶେଷ ଆଜିକାଲି କାହିଁକି ପ୍ରତ୍ୟେକ ସମୟରେ ରାଜନୀତି ଭିତରେ ଗୋଟେ ରାଜନୀତିକ ଚିନ୍ତାଧାରା ବା ବିଚାରଧାରାକୁ ସ୍ପଷ୍ଟବାଦିତାର ସହ ତାକୁ ପ୍ରତିପାଦନ କରିବା ଇଏ ସମସ୍ତଙ୍କ କ୍ଷେତ୍ରରେ ଏଇଟା ସମ୍ଭବ ନୁହେଁ। ଏବଂ ସେମିତି ଜଣେ ବ୍ୟକ୍ତିବିଶେଷ ହେଉଛନ୍ତି ଯାହାକୁ ସେ ପ୍ରତିପାଦନ ଯିଏ ପ୍ରତିପାଦନ କରିପାରୁଥିଲେ ଏସବୁ ଜିନିଷକୁ, ସେ ହେଉଛନ୍ତି ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ ମହୋଦୟ। ତେଣୁକରି ମୋର ଯଦି ବ୍ୟକ୍ତିଗତ କଥା କହିବେ, ଅନେକ ଅନେକ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କୁ ଅନେକ ସମୟ ମିଳିଛି ଡକ୍ଟର ଦାମୋଦର ରାଉତଙ୍କ ସାଙ୍ଗରେ ସମୟ ଅତିବାହିତ କରିବା ପାଇଁ। ହୁଏତ ମୋତେ ସେତିକି ସମୟ ମିଳିନି, କିନ୍ତୁ ଯେତିକି ସମୟ ମିଳିଛି ମୋ ଜୀବନରେ ସେଇଟା ମୋ ପାଇଁ ଅମୂଲ୍ୟ। ଆଉ ସେଇ ମୁଁ ଭାବୁଛି ଯେ ଯେତିକି କଥା ତାଙ୍କଠୁ ଶୁଣିବାକୁ ମିଳିଛି, ଯେତିକି କଥା ଶିଖିଛି ବା ଯେତିକି କଥା ମୁଁ ଜାଣିପାରିଛି ତାଙ୍କଠୁ, ମୁଁ ଭାବୁଛି ସେତିକି ବି ମୁଁ ଯଦି ତାକୁ ଅନୁପାଳନ ବା ଅନୁସରଣ କରିପାରିଲି ଏବଂ ମୋ ରାଜନୈତିକ ଧର୍ମରେ ଯଦି ତାକୁ ମୁଁ ପ୍ରତିପାଦନ କରିପାରିଲି, ମୁଁ ଭାବୁଛି ସେଇଟା ହିଁ ତାଙ୍କ ପ୍ରତି ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ।
କିଛି ପୁରୁଣା ସ୍ମୃତି ଆପଣଙ୍କ ସହିତ ଦାମବାବୁଙ୍କର ରହିଛି?
ଅନେକ ସ୍ମୃତି ରହିଛି ସେମିତି। ମୁଁ ଗୋଟେ ଛୋଟିଆ କଥା କହିବି ଯେ ସେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜଣେ ବହୁତ ବଡ଼ ଅନୁଗାମୀ ଥିଲେ ସେ, ଆଉ ସହଯୋଗୀ ବି ଥିଲେ, ଆଉ ବହୁତ ଦୁଇ ଜଣଙ୍କ ଭିତରେ ଗୋଟେ ସମ୍ପର୍କ ବି ସେମିତି ଥିଲା। ଏବଂ ମୁଁ ଯେତେବେଳେ ଆସିଥିଲି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ, ସେତେବେଳେ ଗୋଟେ ସବୁଠୁ ବଡ଼ ଆଟ୍ରାକ୍ସନ୍ ଥିଲା ଯେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ କଥା ଗୁଡ଼ିକ ଆମେ ଶୁଣିଛେ, ଥରେ ମୋତେ ଦେଖା କରିବାର ସୁଯୋଗ ମିଳିଥିଲା, କିନ୍ତୁ ଯେଉଁ କଥାରେ ମୁଁ ଅନୁପ୍ରାଣିତ ହେଇକି ବା ଯେଉଁଭଳି ଭାବରେ ଭାବିକି ବା ସେଇଭଳି ଗୋଟେ ଫିଗରକୁ ଯେତେବେଳେ ଆମେ ସ୍ୱପ୍ନରେ ଭାବିବା ବା ରିଅଲ୍ ଲାଇଫ୍ରେ ଆମେ ଭାବୁଛେ, it's always larger than life. ତ ତାଙ୍କର ସହଯୋଗୀ ଥିବା ଏବଂ ତାଙ୍କର କଥା କହୁଥିବା ଜଣେ ଲୋକ ସବୁବେଳେ କ'ଣ କରୁଥିଲେ, କେମିତି ଥିଲେ, କ'ଣ କରୁଥିଲେ, ଆମେ ଯେତେବେଳେ ରାସ୍ତାରେ ଯାଉ ବା ଗାଡ଼ିରେ ଯେତେବେଳେ ଯାଉଥାଉ ତାଙ୍କ ନିର୍ବାଚନ ମଣ୍ଡଳୀକୁ, କେତେବେଳେ କେତେବେଳେ ସେ କହିଛନ୍ତି ଏଇଟା ସିଦ୍ଧାନ୍ତ ଆସିବ ଟିକେ ମୋ ନିର୍ବାଚନ ମଣ୍ଡଳୀରେ ଏମିତି କିଛି ଅଛି, ଲୋକ ଚାହୁଁଛନ୍ତି ତୁମକୁ। ମୁଁ କହିଲି ଆଜ୍ଞା ମୁଁ ନିଶ୍ଚୟ ଯିବି। ଆଣ୍ଡ ତା'ର ମୂଳ କାରଣ ଥିଲା ଯେ ମୁଁ ରାସ୍ତାରେ ଯେତେ ସମୟ ମୁଁ ଯିବି ସେତିକି ସମୟ କିଛି କଥା ସେ କହୁଥିବେ ଏବଂ ମୁଁ ଶୁଣି ଶୁଣିକିରି ଯାଉଥିବି, ବାସ୍ ଏତିକି ଥିଲା ମୋର ଆଟ୍ରାକ୍ସନ୍। ତେଣୁକରି ହୁଏତ ସେ ଶବ୍ଦଟା ଆଜି ଆଉ ନାହିଁ, ନିଶବ୍ଦ ହେଇଗଲା ସେଇଟା, କିନ୍ତୁ ଯେତିକି କଥା ବି ମୁଁ ଶୁଣିଛି ସେଇଟା ମୋ ଜୀବନର ଶେଷ ପର୍ଯ୍ୟନ୍ତ ସେଇଟା ମୋ ପାଇଁ ସେମିତି ଗୋଟେ ଅମୂଲ୍ୟ ସମ୍ପଦ ହେଇକି ରହିବ। ଆଉ ଚେଷ୍ଟା କରିବି ଯେଉଁ ରାଜନୀତିକ ଧର୍ମ ରହିଛି ସେଇଭଳି କିଛି କଥା ଯାହା ସେ କହିଛନ୍ତି ତାକୁ ଯଦି ମୁଁ ଅନୁପାଳନ ବା ଅନୁସରଣ କରିପାରିଲି, ସେ ଧର୍ମରେ ତାକୁ ଆଣିପାରିଲି ତାକୁ।